ଦେଢ଼ ଘଣ୍ଟା ପରେ ମୋତେ ଏଇ ପାର୍ସଲଟା ଦେଲେ। ୟା ଭିତରେ କିସ ଗୋଟେ ସିଗ୍ନେଚର୍ କରିକି ନେଇ ଆଇନି। ଏଇଟା ମୋ ଭାଇ କତିକି ଦିଆଯିବ। ମାନେ ଆଜି ମୁଁ କାହା ମୁହଁ ଚାହିଁକି ଆଇଥିନି ନା କ୍ଷୀର ପଇସା ଦେଲେ ନା ସେଠି କିସ ଯାଇଥିନି ଫର୍ମ ଫିଲ୍ଅପ୍ କରିତେ, ସେଠି ବି ହେଲାନି। ସେଦିନ ମୋ କାକି ଯେମିତି ଗଣୁଥିଲା, ଇଏ ସେମିତି ଗଣୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୌଶଲ୍ୟା, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ହେଇ, ସକାଳୁ ସକାଳୁ ମୋତେ ଗୋଟେ ପେଡ଼ା ଦେଇଛି ମୋ ମା, ଆମ ଗଛ ପେଡ଼ା। ପେଡ଼ା ଦେଇଛି, ମୁଁ ଖାଉଛି। ଆଜି ଆମର ଗୋଟେ ଗ୍ରୁପ୍ ବାଡ଼ି ଅଛି। କେତେ? 4800 ଟଙ୍କା। ମୋ ଭଉଣୀ କେମିତି ପଇସା ଗଣୁଛି ଖାଲି ଦେଖ।
ହେ, ବେଜତି କରୁଛୁ।
ବେଜିତି କରୁଛି। ଏଇ ଦେଖ, ସେଦିନ ମୋ କାକି ଯେମିତି ଗଣୁଥିଲା, ଇଏ ସେମିତି ଗଣୁଛି। 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କା ସବୁ ଅଲଗା କରିକିରି ଗଣୁଛି। କେତେ ପଇସା ହେଲା?
ଠିକ ତ ଅଛି, 4800।
4800।
ଆଉ
ମୋତେ ଆଉ ଥରେ ଗଣିତେ ହବ, କାହିଁକିନା ମୁଁ ନେଇକି ଯିମି, ଗ୍ରୁପ୍ ପଇସା ଦେଇକି ଆସିମି। ଆଜି ମୋ ଦ୍ୱାରା ବହୁତ କାମ କରାଯିବ। ଯିମି, ଗ୍ରୁପ୍ ପଇସା ଦେମି, ପୁଣି ଫର୍ମ ଫିଲ୍ଅପ୍ କରିକି ସୋସାଇଟି ବୋଧେ ଆଜି ଯିମିନି, ବେଳେବେଳେ ଯିମି। ତାପରେ ଯିମି, ମୋ ଭାଇର ଆଧାର କାର୍ଡ଼ ସବୁ ନେଇକି ଯିମି ଆମ ସାର୍ଙ୍କ ଘରକୁ। ଆସିଲା ପରେ କଲେଜ ଯିମି। ଆମ ହାଣ୍ଟୁ ଗୁରୁ ମାରିଲାଣି। ଏ ପେଡ଼ାରେ ଗୋଟେ ପୋକ ନାଗିଛି, ପୋକ ନାଗିଛି ଗୋଟେ ପେଡ଼ା। ଏବେ ପଇସା ମତେ ଗଣିତ ହବ, ମୋ ଭଉଣୀ ଗଣୁଛି, ତା ଉପରେ ମୋର ଗ୍ୟାରେଣ୍ଟି ନାହିଁ। ଭୁଲ ଭାଲ ଗଣିବ, ମୁଁ ଗଣିବି। 1, 2, 3, 4, 5, 6, 7, 8, 9, 10, 4800 ହଉଛି।
ଆଉ
ମୁଁ ଭୁଲ, ମୁଁ ହିସାବ କରିପାରୁନି।
ହଉ, ତୁ ଆଳୁ ବାଇଗଣ ଟିକେ ସିଝା।
4800। ରୋଷେଇ କରିଦେଇକି ଖାଇତେ ହବ। ଖାଇତେ ମୁଁ ପୁଣି ଯିମି, ପୁଣି ପଇସା ଆଣିତେ, ଏ ଗ୍ରୁପ୍ ପଇସା ଦେଇତେ ଆସିମି। ଏତିକି ପଇସା।
କଣ ଗୋଟେ କରି ବୋଲି ବାହାରିছে।
4800 ଟଙ୍କା ନେଇକି ଯିମି ଏବେ ଗ୍ରୁପ୍ ପଇସା ଦେଇତେ। ମ୍ୟାଡ଼ାମ୍ ଆସିଗଲେଣି। ଏ ବ୍ୟାଗରେ ନେଇଛି ଡକ୍ୟୁମେଣ୍ଟ, ୟାକୁ ବି ନେଇକି ଯିମି ମୁଁ। ଗ୍ରୁପ୍ ପଇସା ମୁଁ ଦେଇ ଆସିନି, 4800 ଟଙ୍କା ନେଇଗଲେ। ଏବେ ଯାଉଛି ମୁଁ ଅସ୍ତିଆ ଯିମି। ଫର୍ମଟା ନେଇକି ଯାଇଥିଲି, ଏଇଠି କେତେ 27 ତାରିଖ ଦେଇଛି ବୋଲି ସେ ଆଉ କରିଲେନି, କହିଲେ ବେଳେ ବେଳେ ଆସିବେ। ପୁଣି ଥରେ ନେଇକି ଆସିମି ଏଇ ଫର୍ମଟାକୁ। ଏଇନା ଯିମି କ୍ଷୀରବାଲା କତିକି, କ୍ଷୀରବାଲା ବର୍ଣ୍ଣନା କରିଦେବ, ସିଧା ପଳେଇ ଆସିମି, ଆଉ କେଉଁଠି ଯିମିନି। ତ ମୁଁ ଭାଇର ଗୋଟେ ଜେରକ୍ସ କରିକି ନେଇ ଆଇଛି। ଏବେ ଯିମି କ୍ଷୀର ପଇସା ଆଣିତେ, କ୍ଷୀର ପଇସା ଆଣିତେ ଯିମି। ମାନେ ଆଜି ମୁଁ କାହା ମୁହଁ ଚାହିଁକି ଆଇଥିନି ନା କ୍ଷୀର ପଇସା ଦେଲେ ନା ସେଠି କିସ ଯାଇଥିନି ଫର୍ମ ଫିଲ୍ଅପ୍ କରିତେ, ସେଠି ବି ହେଲାନି, ଫେରିକି ଆଇନି। ପୁଣି ଏବେ ଯିମି ପୋଷ୍ଟ ଅଫିସ୍ ଆଣିତେ କ'ଣ ATM card. ଏଇ ପୋଷ୍ଟ ଅଫିସ୍। ତ ଏବେ ମୁଁ ଅଛି ଆମ ପୋଷ୍ଟ ଅଫିସରେ। ଆମ ଦିଦି ବି ଆସିନାହାନ୍ତି, ଏଇ ଦିଦି ଆସିନାହାନ୍ତି। ଆସିଲା ପରେ ନେଇକି ଯିମି ଭାଇର ATM କାର୍ଡ଼ଟା। ATM କାର୍ଡ଼ଟା ନେଇକି ଯିମି। କେହି ଆସିନାହାନ୍ତି, ଆସିନାହାନ୍ତି କେହି। ମୁଁ ଏବେ ଅଛି ପୋଷ୍ଟ ଅଫିସରେ, ଆମ ଶାଖା ପୋଷ୍ଟ ଅଫିସ୍। ତ କିଛି ସମୟ ଗଲା ପରେ ଆମ ଦିଦି ଆସିଗଲେ। ମୁଁ ଏବେ ଯାଉଛି ମୋ ଭାଇର ATMଟା କାର୍ଡ଼ଟା ନେଇକି ଯିମି, ନେଇକି ଯିମି ଏବେ।
ଯାଉଛି ଯାଉଛି।
ଦେଢ଼ ଘଣ୍ଟା ପରେ ମୋତେ ଏଇ ପାର୍ସଲଟା ଦେଲେ। ୟା ଭିତରେ କିସ ଗୋଟେ ସିଗ୍ନେଚର୍ କରିକି ନେଇ ଆଇନି। ଏଇଟା ମୋ ଭାଇ କତିକି ଦିଆଯିବ, ବେଙ୍ଗଲୋର ଯିବ ଏଇଟା ଏବେ। ମାନେ ଦେଢ଼ ଘଣ୍ଟା ଛିଡ଼ା ହେଲା ପରେ ମୋତେ ଦେଲେ। ଏତେ ମୁଁ ଆଉ ଯିମିନି। ସେଠି ଗୋଟେ ବକ୍ସ ଥିଲା, ସେଥିରେ ରାକ୍ଷୀ ବି ପଠାଉଛନ୍ତି ବାଇରକୁ। ପାର୍ସଲ ଘର କଥା ଖୋଲିନି ମୁଁ ଏଇଟା। ଏ ଦୋକାନଟା ପାରି ଆଇଛି। ଏବେ ଯିମି, ମୁଁ ଦୁଇଟା ଶ୍ୟାମ୍ପୁ ଆଣିବି। ଏଇ ଦୋକାନ କତିକି ଯିମି ଶ୍ୟାମ୍ପୁ ଆଣିତେ। ତ ପୋଷ୍ଟ ଅଫିସରୁ ମୁଁ ଘରକୁ ପଳେଇ ଆସିଲି। ଏବେ ବାହାରିକି ସକାଳୁ ଖାଇଥିଲିନି, 11:30 ନା କେତେ ହେଇଗଲା, 11:15 ହେଇଗଲାଣି। ଏବେ ଖାଇକି କଲେଜ ପୁଣି ଯିମି। ରୋଷେଇ କରୁଛୁ ନହେଲେ। ତ ମୁଁ ବାହାରିକି ରେଡ଼ି ହେଇଯାଇଛି, କଲେଜ ଯିମି, ତା ସହିତ ଖାଇବା ନେଇକି ଯିମି, ବାପାଙ୍କୁ ଦେଇ ଦେଇକି ଯିମି। ହେଇଗଲାଣି ପ୍ରାୟ 11:45 ହେଇଗଲାଣି। ମୋ ଭଉଣୀ ଏଇ ପୁରେଇ ଦେଲାଣି। ତ ଗୋଟେ ବ୍ଲଗ୍ରେ ମୁଁ ତିନିଟା ଡ୍ରେସ୍ ଚେଞ୍ଜ କରିଦେଲି। ଏବେ ମୁଁ ଯିମି ଖାଇବା ନେଇକି। ଏଇ ଖାଇବା ଏଠି ରଖିଦେଇଛି, ମୋ ବାପା ଆସିକି ନେଇକି। ମୁଁ ଏବେ ପଳେଇ ଯିମି କଲେଜ। କଲେଜରୁ ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିନି। ସକାଳୁ ଯେଉଁ କାମଟା କରିଥିଲି, ସେ କାମଟା ଯେଉଁ ରହିଯାଇଥିଲା, ଯେଉଁ ଡକ୍ୟୁମେଣ୍ଟ ଦେବା କଥା ଆମ ସାର୍ଙ୍କୁ।
ସେଟା ଦେଇଥିଲି, ଏବେ ସାର୍ କଲ୍ କରିଥିଲେ, ମୁଁ ଏବେ ନେଇକି ଯିମି। ତ ଆଜିର ବ୍ଲଗ୍ରେ ମୁଁ ଏଇଠି ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।